କେବଳ ମାଛର ତରକାରୀଟା ଠିକ୍ରେ ଆପଣ ପାଉନାହାନ୍ତି ବୋଲି ଆଉ ସବୁ ସ୍ତ୍ରୀ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବାପ ଝିଅର ସମ୍ପର୍କ, ବାପ ପୁଅର ସମ୍ପର୍କ, ଏସବୁ କିଛି ମୂଲ୍ୟ ରଖେନି ଆପଣଙ୍କ ପାଇଁ। ଯେତେ ଯାହା କଥା ବୁଲି ବାଲିକି ଆସିଲା ବେଳକୁ ତାକୁ ତରକାରୀ କରି ଆସେନି। ଯାହା ଯାହା ଆପଣ କ'ଣ କ'ଣ ତରକାରୀ ଚାରିଆଡ଼େ କରୁଛନ୍ତି?
ସାର୍, ଆପଣ ଦେଖିବେ ମୁଁ ମିଛ କଥା କହୁଛି।
ଏଇଟା ଗୋଟେ
ଏଇ ଦେଖ, ଏଇ ଯେଉଁ ଭଦ୍ରକରେ ମୁଁ ଲକ୍ଷ୍ମୀନାରାୟଣ ହୋଟେଲ ବୋଲି ଅଛି, ଡେଲି ମୁଁ ତା ଦେହରେ ହେଉଛି ଖାଲି ଆଇଁଷ ତରକାରୀ ଖାଉଛି।
ଆପଣ ଡେଲି ଆମିଷ ଖାଉଛନ୍ତି?
ଡେଲି ଆଇଁଷ ଖାଉଛି।
ବଢ଼ିଆ କଥା ତ, କିଛି ଅସୁବିଧା କ'ଣ ହେଲା?
ଆଉ ଇଏ ତାର ଯଦି ସେ ନିରାମ କେତେବେଳେ ରୋଷେଇ କରିବ, ସେ ପୁରା ଆଗବାର ହଳଦୀ ପକେଇଥିବନି, ଅଣହଳଦିଆ ଏଇଭଳିଆ ସବୁ କରିବ।
ଜାଣିପାରୁଛ ନା ତରକାରୀରେ କୋଉଠି ଲୁଣ କମିଲା କି ହଳଦୀ କମିଲା, ତମେ ଜାଣିପାରୁଛ ଯଦି ଟିକେ କରିଦଉନ କାହିଁକି? ନିଜେ ଗୋଟେ ତରକାରୀ କରିଦେବାର କ୍ଷତି କଣ? ସିଏ ତ ଏତେ କାମ କରୁଛନ୍ତି, ମୂଲକୁ ଯାଉଛନ୍ତି, କାମ କରୁଛନ୍ତି, ସିଏ ତାଙ୍କର ଭାତ କରୁଛନ୍ତି, ପିଲାଙ୍କୁ ସମ୍ଭାଳୁଛନ୍ତି। ତମେ ଯଦି ସେ ଖାଲି ତରକାରୀଟେ କରିଦିଅନ୍ତ, ତମେ ବି ଶାନ୍ତିରେ ଖାଆନ୍ତ, ସିଏ ବି ଶାନ୍ତିରେ ଖାଆନ୍ତ।
ଆପଣ କରିପାରିବେନି ତରକାରୀ?
ହଁ, ମୁଁ କରୁଛି।
ହଁ, ସେଇଟା ଗୋଟେ।
କୋଉଠି କରୁଛନ୍ତି ଏବେ? କରୁଛନ୍ତି ଘରେ? ଘରେ ତ ହୋଟେଲରେ ଖାଉଛନ୍ତି।
ଥରେ ଥରେ ମୁଁ କହୁଛି ଏଇଭଳିଆ ରୋଷେଇ କର ଆଉ।
ଆଚ୍ଛା, ଇଏ କ'ଣ ମାଛ ଛଡ଼ା ଆଉ କିଛି ଖାଆନ୍ତିନି?
ସବୁବେଳେ ଆଇଁଷ କିଏ କୋଉଠି ଆଣିବ? ପଇସା ଦେଲେ ସିନା ଆଇଁଷଟା ସବୁବେଳେ ଭଲ କରିବା।
ହୁଁ।
ସେଇଟା ଗୋଟେ କଥା ରହୁଛି, ଆପଣ ପଇସା ଦଉନାହାନ୍ତି କିନ୍ତୁ ମାଛ ଝୋଳ ଦରକାର।
ସବୁବେଳେ କୋଉଠି କିଏ ଆଣିବ?
ସିଏ ଗୋଟେ କଥା, ତାଙ୍କୁ ଡ୍ରଗ୍ ରିହାବିଲିଟେସନ ସେଣ୍ଟର ନିଆଯାଉ।
ଆକ୍ଚୁଆଲି ସେ ଯାହା ବି ଇଏ ହେଉଛି, ତାଙ୍କ ଆକ୍ଚୁଆଲି ମାଇଣ୍ଡଟା ଆକ୍ଚୁଆଲି ସେଇ
ସେଇଠୁ
ନା ନା, ମୁଣ୍ଡ
ମୁଣ୍ଡଟା ବି
ନିଶାରେ ହିଁ, ତ ନିଶାରେ ହିଁ ସେ
କାମ କରୁନି ତାଙ୍କର। ଏଇଟା ମୁଖ୍ୟ।
ଜାଣିପାରୁନାହାନ୍ତି ତାଙ୍କର,
ଏବେ ଏଇ ଯେଉଁ ସମାଜ ସମାଧାନ କରିବା ଚେଷ୍ଟା କରୁଛେ, ମୁଖ୍ୟ କଥାଟା ହେଉଛି ଆମେ ଯାହା କହୁଛେ ସେ କିଛି ବୁଝିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି, ସେ ଗୋଟେ ଅଲଗା ଟ୍ରାନ୍ସରେ ଅଛନ୍ତି।
ସେ କିଛି
ମୁଁ ଯେତେବେଳେ ତାଙ୍କୁ କିଛି ପଚାରୁଛି, ଏବେ ଆମେ କ'ଣ କଥା ହେଉଛେ, ସେ କିଛି ଜାଣିପାରୁନାହାନ୍ତି, ସେ ଗୋଟେ ଅଲଗା ଧ୍ୟାନରେ ଅଛନ୍ତି, ମାନେ ମୁଣ୍ଡ କାମ କରୁନି ତାଙ୍କର।
ବ୍ରେନ୍ ଡ୍ୟାମେଜ, ମାନେ ବ୍ରେନ୍ ନର୍ଭ ଗୁଡ଼ା କିଛି କାମ
ଗୋଟେ ଝିଅ ମେଟ୍ରିକ ପଢ଼ି ରହିଲା।
ଆପଣ ବୟସ କେତେ?
ବୟସ 48।
48 ପକ୍କା?
ମୋର ତ 40 45, ତାଙ୍କର ବେଶୀ ହବ, 55 ହବ।
55 ହବ? 10 ବର୍ଷ ବଡ଼ ଆପଣଙ୍କ ଠାରୁ। ଆଉ ସେ 45 ହେଲେଣି, ଆପଣ 48ରେ ଅଛନ୍ତି। ବଢ଼ିଆ ତ ବ୍ରେକ୍ ମାରିଛନ୍ତି।
ମାଛ ଝୋଳ ପାଇଁକା ଆକ୍ଚୁଆଲି ରହିଯାଇଛି।
ମୁଁ ସେଇ କଥା କହୁଛି, ଶୁଣନ୍ତୁ, ଆପଣଙ୍କୁ ଯେତେବେଳେ 60 ବର୍ଷ ହେଇଯିବ, ସେତେବେଳକୁ ମାଛର ଝୋଳ ହିଁ ଦରକାର ନା ଆପଣଙ୍କ ସ୍ତ୍ରୀ ଦରକାର?
ହେଲା। ନା ସାର୍, ମୁଁ ଆଉ ସବୁବେଳେ ସେଇଭଳିଆ, ନା, ସବୁବେଳେ ସେଇଭଳିଆ ଇଏ।
ଛୁଆ ପିଲା ଦରକାର ନାହିଁ ଆପଣଙ୍କର, ମାଛର ଝୋଳ ଦରକାର?
ଗୋଟେ ଝିଅ ପଢ଼ିକି ରହିଲା ସେତିକ ମେଟ୍ରିକ ପାସ୍ କରିଥାନ୍ତା, ଆଉ ପଢ଼ିଥାନ୍ତା ନା,
ନା, ସେ ନିଶାରୁ ବାହାରିଲେ ସିନା ଆମେ କିଛି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିପାରିବା, ଆମ କଥାଟା ସେ ବୁଝିପାରିବେ।
ପଢ଼ିପାରିଲିନି।
କରୁନି। ବର୍ତ୍ତମାନ
କାରଣ ପ୍ରଥମ ମୂଳ କଥାଟା ହେଉଛି ତାଙ୍କୁ ନିଶା ନିବାରଣ କେନ୍ଦ୍ରକୁ ପଠାଯାଉ। ମାନେ ବୁଲିବାଲିକୁ ଦେଖନ୍ତୁ କଥାଟା କେମିତି ଆସେ, ରୋଷେଇ ତାଙ୍କୁ ପସନ୍ଦ ନୁହଁ ନା କ'ଣ?
ହୁଁ।
ତ କ'ଣ କରାଯିବ? ରୋଷେଇ ଯଦି ପସନ୍ଦ ନୁହଁ ତାହେଲେ କ'ଣ କରାଯିବ? ରୋଷେଇଆ ଗୋଟେ ରଖିବା? ରୋଷେଇଆ
ଧୀରେ ଧୀରେ ମୁଁ ତାକୁ କହିଲେ କରିବ ଆଉ।
ନାଇଁ ନାଇଁ, ରୋଷେଇଆ ରଖିବା କି? ରୋଷେଇଆ
ରୋଷିଆ କଲେ ମୁଁ ତ ଖାଇତେ ତାକୁ ଦେଇପାରୁନି, ଫେର ରୋଷିଆ ଆଉ କେଉଁଠି ଆଣିବି?
ତାହେଲେ ନିଜେ ଖାଇବା ପାଇଁ ଯଦି ପଇସା ନାହିଁ, ରୋଷେଇଆ ରଖିଲେ ଅଧିକ ପଇସା ଖର୍ଚ୍ଚ ହେବ। ସେ ସମସ୍ତ କାମ ସହିତ ରୋଷେଇ ବି କରୁଛନ୍ତି, ସେଟା ତାଙ୍କ କର୍ତ୍ତବ୍ୟ ବି, ସେ ଭାବି କରୁଛି ନିଶ୍ଚିତ ଭାବରେ। ସମସ୍ତଙ୍କ ଘରେ ସେଇ କଥାଟା ଘଟେ। କ'ଣ କହୁଛନ୍ତି, ନିଶା ଛାଡ଼ିବେ?
ହଁ, ନିଶା।
ଆଉ କ'ଣ କ'ଣ ଛାଡ଼ିବେ? ମୁଁ ପଚାରୁଛି, ମୁଁ ଆପଣଙ୍କୁ ଖୋଲିକି ପଚାରୁଛି, ନିଶା ଛାଡ଼ିବେ?
ନିଶା ଛାଡ଼ିଦେବି।
ଦଉଛନ୍ତି ଗାଳି ମାଡ଼ ଗାଳି ବନ୍ଦ କରିନେ
ମାଡ଼ ଗାଳି ଛାଡ଼ିବେ?
ସବୁ ଛାଡ଼ିଦେବି।
ଯାଇ ରହିବି ନହେଲେ।
କଲିକତା ନିବାସୀଙ୍କୁ ଛାଡ଼ିବେ?
ହଁ।
ଯିଏ ଫୋନ୍ କରିଥିଲେ, ମିସ୍ଡ କଲ୍ ଥିଲା, ତାଙ୍କୁ ଛାଡ଼ିବେ?
ହଁ। ହଁ।
ସବୁଥିରେ ହଁ। କ'ଣ ଚାହୁଁଛନ୍ତି, ସେ ଘରକୁ ଫେରିବେ?
ହଁ, ସେ ଫେରି ଆସନ୍ତୁ।
ହଁ, ସେ ଘରକୁ ଫେରିବେ, ଆପଣ ଘରୁ ଫେରାର ହେଇଯିବେ। ଆଉ ଏୟା ତ କଥା, ଆଉ କ'ଣ?
ନା ସାର୍, ଆଉ ସେଭଳିଆ କରିବ
କ'ଣ
ଆଉ ସେଭଳିଆ ହେବ ନା।
ହବନି? ସେ ଘରକୁ ଫେରିବେ?
ହଁ।
ଫେରିଲା ପରେ ଯଦି ଆପଣ ତାଙ୍କୁ ବାଡ଼ାବାଡ଼ି କରନ୍ତି କ'ଣ ହବ?
ବାଡ଼ାବାଡ଼ି କଲେ ମୋତେ ଥାନାରେ ପୁରେଇ ଦେବ।
ହଁ।
ଥାନାରେ ପଳେଇଦେଲେ ଥାନାରେ ପୁଣି କେମିତି ହବ? ଥାନାରେ ରହିବେ, ଖାଇ ପିଇକି ଆମିଷ ମିଳିବ ସପ୍ତାହକୁ ଦୁଇଥର। ଶୁଣିଛନ୍ତି?
ତିନିଥର ହେଇଗଲାଣି, ତିନିଥର ନା?
ହଁ, ଶୁଣି ଦେଇଛନ୍ତି କି ସେଇଟା?
ଏଇଆ କହୁଛନ୍ତି, ରାତି ଅଧରେ ପୁଣି ନେଇ ଆସିକିଣି ଫୁଲ ହାଲା କରିବେ।
ତାଙ୍କର ଗୋଟିଏ ଆରୋପ ସେତେବେଳେ ମୁଁ ଦେଖୁଛି, ବାଡ଼ଉଛନ୍ତି, ମାରୁଛନ୍ତି, ଗାଳି କରୁଛନ୍ତି, ବାଡ଼ଉଛନ୍ତି, ମାରୁଛନ୍ତି, ଗାଳି କରୁଛନ୍ତି। ଏହା ହେଉଛି କଥା। ସମସ୍ୟା ଆପଣଙ୍କର କିଛି ବହୁତ ବଡ଼ ନୁହେଁ, କିନ୍ତୁ ନିଶା ଆପଣଙ୍କର ସମ୍ପର୍କକୁ ପୁରା ଛାରଖାର କରିଦେଇଛି। ଏଇ ମଞ୍ଚରେ ଆମେ ସମସ୍ତେ ଏଇଠି ବସିଛେ, କଥା ହେଉଛେ, କିନ୍ତୁ ଆପଣଙ୍କ ମନରେ ଆଉ କିଛି କଥା ଚାଲିଛି।
ଦିନେ ବିଲରୁ ଆସିଲା ବେଳକୁ ମୁଁ ଖଟି ଖାଟିକି ଆଉ ଥରୁଛି ପୁରା, ଜ୍ୱର ଆସିଲାଣି, ମୋତେ ଆଉ କିଛି ଦଉନି।
ହୁଁ ହୁଁ ହୁଁ
ମୁଁ ଯଦି ଟ୍ୟାବଲେଟ୍ ଆଣି ଦେଇତେ ଯାଉଛି, କୋଉଠି ଯାଇଥିଲୁ, କ'ଣ କଲୁ, ଏସା କଲୁ, ସେ ସବୁବେଳେ ଭାଷା ଖରାପ କରି ଆଶା ଛାଡ଼ି ଯାଉଛି ସବୁବେଳେ।
ସେ ମୁଁ ତାକୁ ଗୋଟେ କଥା କହୁଥିମି, ସେ ସେଣେ ଯାଇକି ସାଇରେ ବୁଲୁଥିବ।
ସବୁବେଳେ।
କାହା ଘରେ ଯାଇ ପଶିଥିବ।
ଏଇଭଳିଆ ଭାଷା କହିବେ, କିଏ କେତେ ଯିବ? କିନ୍ତୁ କେଉଁଠି ଯାଇଥିବୁ, ହେ କେଉଁଠି ଯାଇଛୁ, ଏସା କରିବୁ, କ'ଣ ସେ ଆଣିଛୁ, ଏତେ ଭଲ କାମ କନେ, ଏଇଭଳିଆ କହିନେ କେତେ କିଏ ଧୈର୍ଯ୍ୟ ଧରିବ?
ନାଇଁ, କ'ଣ ଏଠି କ'ଣ ପାଇଁ ଆସିଛନ୍ତି ଆପଣ?
ଆଉ କିଛି ସାହାଯ୍ୟ ପାଇଁ ଆସିଛି।
ସାହାଯ୍ୟ ପାଇଁ? କେଉଁ ପ୍ରକାର ସାହାଯ୍ୟ?
କ'ଣ ଚଳିପାରୁନୁ
ଜୋରେ କୁହନ୍ତୁ।
ଆଉ, ଚଳିପାରୁନୁ ଆଉ କ'ଣ।
ଆଚ୍ଛା, ପଇସା ପତ୍ର ସାହାଯ୍ୟ ଭାବିକି ଚିନ୍ତା କରିକି ଆପଣ ଆସିଛନ୍ତି ଏଠିକୁ। ଆପଣ କିଏ କହିଲା ଏଠି ପଇସା ପତ୍ର ଦିଆଯାଏ ବୋଲି?
ଆମେ ତ ଜାଣିନୁ, ଆପଣଙ୍କୁ କହୁଛୁ ଆଉ କ'ଣ।
ସେ ଆପଣଙ୍କୁ କହୁଛି କିଛି ସାହାଯ୍ୟ କରିବେ ଆଉ।
ତାକୁ କ୍ଲାରିଫାଇ କରିଦିଅନ୍ତୁ, we never allow any sort of financial help to this man କି ଏନିବଡି କି ଏଠି ଆମର ଏ
ଏଇ ମଞ୍ଚରେ କାହାକୁ ଫାଇନାନ୍ସିଆଲ ହେଲ୍ପ ଦିଆଯାଏ ନାହିଁ, ଅର୍ଥର ସାହାଯ୍ୟ ଦିଆଯାଏ ନାହିଁ। ଆପଣଙ୍କର ଯାହା ପ୍ରକୃତ ସମସ୍ୟା ଅଛି ତାକୁ ସମାଧାନ ନ କରି, ଆଚ୍ଛା ମନେକର ମୁଁ ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ କିଛି ପଇସା ଦେଲି, ସେ ପଇସା ନେଇ କରିବେ କ'ଣ ଆପଣ?
ଏ ଛୁଆ ପିଲା ଖାଇବେ।
ଛୁଆ ପରା କୁରକୁରେ ଖାଇଲା ବୋଲି ଆପଣଙ୍କ ଅସୁବିଧା ହେଇଗଲା?
ନେଇକି ଖାଇଦେବେ କୁଆଡ଼େ ନେଇକି, ଛୁଆ ପିଲା ଖାଇବେ।
ଛୁଆ ପା କୁରକୁରେ ଖାଇବେ ବୋଲି ଆପଣଙ୍କ ଅସୁବିଧା ହେଇଗଲା, ଛୁଆଙ୍କ ନାଁରେ ବି ବର୍ତ୍ତମାନ ପଇସା ମାଗିଲେଣି ଆପଣ। ସୁରେଶ ବାବୁଙ୍କ ଜୀବନର ଲକ୍ଷ୍ୟ ଆଜି ବଦଳି ଯାଇଛି। ସେ ଜାଣିପାରୁନାହାନ୍ତି ସେ ପ୍ରକୃତରେ କ'ଣ କରିବେ। ସେ ଆଜି ନିଶାର ଦାସ।